ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ସ୍ମଲ୍ ରିମାଇଣ୍ଡର। ଆମର ଇଂଲିଶ ପେଡ୍ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି ଅପକମିଂ ଏକ୍ଜାମ୍ମାନଙ୍କ ପାଇଁ, ଯେଉଁଟାକି RI, ARI, JT, ASO, anganwadi supervisor ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ସେଥିରେ ଆମର ରହିଛି ରେକର୍ଡ଼େଡ଼ ଭିଡ଼ିଓ, ଯେଉଁଟାକି ଷ୍ଟଡି ମେଟେରିଆଲ୍ସ ମଧ୍ୟ ଆଭେଲେବଲ୍ କରାଯିବ, chapter wise doubt, chapter wise class ମଧ୍ୟ ହେବ, ଫ୍ରି ପ୍ରାକ୍ଟିସ୍ ସେଟ୍ ବି ହେବ, ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ରହିଛି ଏବଂ ତାହା ଓନ୍ଲି 399 ପ୍ରାଇସ୍ରେ ଆଭେଲେବଲ୍ ଅଛି। ତ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ତଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଦେଖିବା କି ICDS supervisor କିମ୍ବା ଅଙ୍ଗନବାଡ଼ି ସୁପରଭାଇଜରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କମ୍ପ୍ୟୁଟରର ତାର ଆନ୍ସର୍ ଗୁଡ଼ାକ ସବୁ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା to auto fit the width of the column. ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର option number A, double click the right border of the column. ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି କହିଛି ଆମର କି different components on the motherboard of a PC unit are connected together by sets of a parallel electrical conducting lines are called. ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ବି। କ'ଣ ହେଇଯିବ? ଅପସନ୍ ନମ୍ବର ବି, ବସେସଟା ଆମର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଗୋଟେ ମଦରବୋର୍ଡ଼ର ତାର ୟୁନିଟ୍ ସହିତ କନେକ୍ଟେଡ଼ ହେଇକି ଥାଏ, ସେଟ୍ ହେଇକି କନେକ୍ଟେଡ଼ ହେଇକି ଥାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ବସେସ୍। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନଟି କହିଛି ଚେକ୍ ସ୍ପେଲ୍ ଏରର୍। ଆମେ ସ୍ପେଲିଂ ଏରର୍ ପାଇଁ କେଉଁ ଫଙ୍କସନ୍ କିଟା ୟୁଜ୍ କରିଥାଉ? ଆମେ ସ୍ପେଲିଂ ଏରର୍ ପାଇଁ ପାର୍ଟିକୁଲାରଲି F7 function କିଟା ୟୁଜ୍ କରିଥାଉ। ଆଚ୍ଛା, F1 function କିଟା କେଉଁ ଫଙ୍କସନ୍ ପାଇଁ ଆମେ ୟୁଜ୍ କରିଥାଉ? F1ଟି ଆମେ ପାର୍ଟିକୁଲାରଲି ଗୋଟିଏ ହେଲ୍ପ ସ୍କ୍ରିନ୍ ଅନ୍ କରିବା ପାଇଁ ଏହାକୁ ଆମେ ୟୁଜ୍ କରିଥାଉ। ଯେକୌଣସି ବି ପ୍ରୋଗ୍ରାମର ହେଲ୍ପ ସ୍କ୍ରିନ୍ ଅନ୍ ହେଇଯାଏ F1 press କରିବା ଦ୍ୱାରା। ଆଚ୍ଛା, F2ଟା କ'ଣ ପାଇଁ ୟୁଜ୍ କରିଥାଉ? ଏଇଟା ଆମେ ଗୋଟିଏ ଡକୁମେଣ୍ଟ କିମ୍ବା ଫୋଲ୍ଡରର ରିନେମ୍ କରିବା ପାଇଁ ଆମେ F2ଟିକୁ ୟୁଜ୍ କରିଥାଉ। ଆଉ F9ର ଫଙ୍କସନ୍ ହେଉଛି ଜେନେରାଲି ଏଇଟା ଗୋଟିଏ ଡକୁମେଣ୍ଟକୁ ରିଫ୍ରେଶ୍ କରିବାରେ ହେଲ୍ପ କରେ ୱାର୍ଡ଼ରେ, ଆଉ ମଧ୍ୟ ଇମେଲ୍ ରିସିଭ୍ କିମ୍ବା ସେଣ୍ଡ ବି କରିବାରେ ହେଲ୍ପ କରିଥାଏ। କେଉଁଠି? ଆଉଟଲୁକ୍ରେ ହେଲା। ତ ନେକ୍ସଟ କ୍ୱେଶ୍ଚନଟି ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନଟି ହେଲା ଆମର, what is the shortcut key to subscript the selected text? ଆମେ ଗୋଟିଏ ସିଲେକ୍ଟେଡ୍ ଟେକ୍ସଟକୁ ସବସ୍କ୍ରିପ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିଟା ୟୁଜ୍ କରିଥାଉ? ଏହାର ରାଇଟ୍ ଆନ୍ସର୍ଟି ହେଇଯାଉଛି ଆମର option number A, control A, sorry, control plus equal sign. ଯେତେବେଳେ ଆମେ କଣ୍ଟ୍ରୋଲକୁ ପ୍ରେସ୍ କରିକି ଏକା ସାଙ୍ଗରେ ପ୍ଲସ୍କୁ ବି ଆଉ ଇକ୍ୱାଲ୍ ଚିହ୍ନକୁ ପ୍ରେସ୍ କରିବା, ତାହେଲେ ଆମର କ'ଣ ସବସ୍କ୍ରିପ୍ଟ ହେଇଯିବ ଯେଉଁ ଟେକ୍ସଟଟିକୁ ଆମେ ସିଲେକ୍ଟ କରିଥିବା, ରାଇଟ୍? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ହେଲା, what characteristics of read only memory makes it's useful? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯାଉଛି ଆମର ଅପସନ୍ ନମ୍ବର କ'ଣ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ଆମର ହେଇଯାଉଛି ଅପସନ୍ ନମ୍ବର ସି, ଯେଉଁଟାକି କହିଛି ଆମର କି data in the RAM is non volatile, that is, it remains there even without electricity. ଆମର ରୋମ୍, ଯେଉଁଟାକି ଫୁଲ୍ ଫର୍ମ ହେଉଛି read only memory, read only memory. ଏହାର ମେନ୍ ଫଙ୍କସନ୍ଟା କ'ଣ କି ଏହା ମାନେ ସବୁଦିନ ପାଇଁ ମେମୋରିରେ ସେ ରହିଥାଏ, ନନ୍ ଭୋଲାଟାଇଲ୍ ନୁହଁ ଏଟା ନେଚର, ଏଇଟା volatile memory, sorry, non volatile memory, ଯାହାକି ଆମର ଇଲେକ୍ଟ୍ରିସିଟି ନଥିଲେ ମଧ୍ୟ କିମ୍ବା କମ୍ପ୍ୟୁଟରଟି ଅଫ୍ ଥିଲେ ମଧ୍ୟ ମେମୋରିରେ ସବୁ ଷ୍ଟୋର୍ ହେଇକି ଥାଏ। ତ ଏଥିପାଇଁ ଏହାକୁ ବେଶୀ ୟୁଜଫୁଲ୍ କରିଥାଏ। କେଉଁଟା? ରୋମ୍, ଯାହାକୁ କି ଆମେ କହୁଛୁ ରିଡ୍ ଅନଲି ମେମୋରି, ରାଇଟ୍? ତ ନେକ୍ସଟ କ୍ୱେଶ୍ଚନଟିକୁ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନଟି ହେଲା ଆମର, free of cost repair of software bug available on the internet is called patch. ଏହାକୁ କ'ଣ କୁହାଯାଏ? ପେଚ୍, ଯେଉଁଟାକି ଇଣ୍ଟରନେଟ୍ରେ ଫ୍ରିଲି ଆଭେଲେବଲ୍ ଥାଏ, ରାଇଟ୍? ଆଉ ନେକ୍ସଟ ହେଇଗଲା ଆମର କ'ଣ? Multiple calculation can be made in a single formula using କ'ଣ? ଏଇଟା ହେଲା ଆମ ଏକ୍ସେଲର କ୍ୱେଶ୍ଚନ୍ଟି ହେଲା କି multiple calculation can be made in a single formula. ଆମେ ବହୁତ ସାରା କାଲକୁଲେସନ୍ କରିପାରିବା ଗୋଟେ ଫର୍ମୁଲାକୁ ୟୁଜ୍ କରିକି, ଯେଉଁଟାକି ଆମେ କହିଥାଉ ଏରେ ଫର୍ମୁଲା କହିକି। କ'ଣ କହିଥାଉ? ଏରେ ଫର୍ମୁଲା, ଯେଉଁଟାକି ଆମର ଫଙ୍କସନ୍ ଉପରେ ରହିଥାଏ। ଏକ୍ସେଲର ଫଙ୍କସନ୍ଟି ଏଇ ଜାଗାରେ ରହିଥାଏ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ଟିକୁ ଦେଖିବା। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍, ଏଇଟା ଗୋଟେ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ? ଏଇଟା ଗୋଟେ ହେଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ଥାଏ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆମର କ'ଣ? Page orientation. କ'ଣ କହିଥାଉ ଆମେ ତାକୁ? ଆମେ ତାକୁ କହିଥାଉ ପେଜ୍ ଓରିଏଣ୍ଟେସନ୍, ଯେଉଁଟାକି ଆମେ ପ୍ରିଣ୍ଟ କଲାବେଳେ ବି ମଧ୍ୟ ଦେଖିଥାଉ କି ଗୋଟେ ଥାଏ ଏମିତି ଆଉ ଗୋଟେ ଥାଏ ଏମିତି। ଗୋଟିଏ ହେଲା ଲ୍ୟାଣ୍ଡସ୍କେପ୍ ଆଉ ଗୋଟେ ହେଲା ତୁମର ପୋର୍ଟ୍ରେଟ୍ ମୋଡ୍, ରାଇଟ୍? ତ ନେକ୍ସଟ କ୍ୱେଶ୍ଚନ୍ଟିକୁ ଦେଖିବା ଆମେ। Which of the following is the effect roll back command in a transaction? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଆମର କ'ଣ? ଏହା କେଉଁଟା, ଏଥିମଧ୍ୟରୁ କେଉଁ ଇଫେକ୍ଟ ଆମର ରୋଲ୍ ବ୍ୟାକ୍ କମାଣ୍ଡରେ ଟ୍ରାଞ୍ଜାକ୍ସନ୍ କଲାବେଳେ ମାନଙ୍କୁ ଆମକୁ ହେଲ୍ପ କରିଥାଏ? ଏଇଟା ହେଇଗଲା option number B, undo the effect of the last command, ହେଲା। ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଆଚ୍ଛା, 90 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? A device that is connected to a motherboard is called peripheral device. ଆମେ ତାକୁ କ'ଣ କହିଥାଉ? ପେରିଫେରାଲ ଡିଭାଇସ୍ କହିଥାଉ, ଯେଉଁଟାକି ଆମର କେଉଁଠି ମଦରବୋର୍ଡ଼ ସହିତ କନେକ୍ଟେଡ୍ ହେଇକି ରହିଥାଏ, ରାଇଟ୍? ତ ନେକ୍ସଟଟିକୁ ଦେଖିବା ଆମେ। Collecting personal information and effectively posing it as that of another individual is known as the crime of spoofing. ଏହାର ରାଇଟ୍ ଆନ୍ସର୍ଟି କ'ଣ? ସ୍ପୁଫିଂ। ଆମେ ଯେତେବେଳେ ଅଲଗା କାହାର କ'ଣ ଇନଫର୍ମେସନ୍କୁ ଗେଦର କରି ତାକୁ କିଛି କ୍ରାଇମ୍ରେ ଲଗାଇବାକୁ କୁହାଯାଏ ସ୍ପୁଫିଂ। ଏଇଟା ସବୁ ଗୋଟେ, ଏଇଟା ଗୋଟେ ହେଲା ହ୍ୟାକିଂ। ଆମେ କୌଣସି ଜିନିଷ ମାନେ ଅଲଗା କିଛି ଲୋକର ଇନଫର୍ମେସନ୍କୁ ହେଲା କିମ୍ବା ତାର ସିଷ୍ଟମକୁ ହେଲା ଆମେ କଣ୍ଟ୍ରୋଲ କରିବା ଏଠି ଥାଇକି ରିମୋଟଲି, ତାକୁ କୁହାଯିବ କ'ଣ? ହ୍ୟାକିଂ, ରାଇଟ୍? ରିମୋଟଲି ମାନେ କଣ୍ଟ୍ରୋଲ କରିବାକୁ କୁହାଯିବ ହ୍ୟାକିଂ। ଆଇଡେଣ୍ଟିଟି ଥିଫ୍ଟ କହିଲେ କ'ଣ? କୌଣସି ଲୋକର ପର୍ସନାଲ ଆଇଡେଣ୍ଟିଟିକୁ ଆମେ ଚେଞ୍ଜ କରିକି ତାକୁ ଆଣିକି ଆମର କିଛି କ୍ରାଇମ୍ରେ ଲଗାଇବାକୁ କୁହାଯିବ କ'ଣ? ଆଇଡେଣ୍ଟିଟି ଥେଫ୍ଟ, ରାଇଟ୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। PDF stand for, ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ସିମ୍ପଲ୍ କ୍ୱେଶ୍ଚନଟା। PDF stand for portable document format, portable document format. ଦେଖ ଛୁଆମାନେ, ଆମେ ଆଉ ଗୋଟେ ଟ୍ରିକ୍ ଦ୍ୱାରା ଏହାର ଆନ୍ସର୍ କରିପାରିବା ଯଦି ଆମେ ଜାଣିନଥିଲେ ବି। ଦେଖ, ଏଇଟା ତ ଅଛି PDF, ତ କ'ଣ ଫାର୍ଷ୍ଟ ଅପସନ୍ଟା ହେଲା PDF ହେବା କଥା ତିନିଟା ୱାର୍ଡ଼ର। ତ PDFଟା କ'ଣ? Plain document format, portable data format, none of, ଏଇଟା ତ ଆନ୍ସର୍ ହେବନି, ନନ୍ ଅଫ୍ the above. ତ ଆମେ ସେ ଡକୁମେଣ୍ଟକୁ ସବୁ ଜାଗାରେ ଧରିକି ଯାଇପାରିବା, ପୋର୍ଟେବଲ୍ ସେଇଟା ମାନେ ସେଇଟା ଯେଉଁଠି ବି ଆମେ ୟୁଜ୍ କରିପାରିବା। ସେଥିପାଇଁ ଏହାର ଆନ୍ସର୍ଟି ହେଇଯାଉଛି କ'ଣ? ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍, ରାଇଟ୍? ଏମିତି ବି ଆମେ ଆନ୍ସର୍ ପାଖକୁ ପହଞ୍ଚି ପାରିବା। ନେକ୍ସଟ କ୍ୱେଶ୍ଚନଟିକୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଲା 93 ନମ୍ବର, କହିଛି a worksheet is made of columns and row. ଆମେ ଜାଣିଛୁ କି ଏକ୍ସେଲର ୱାର୍କସିଟ୍ ଯେଉଁଟା ରହିଥାଏ ସେଇଟା କଲମ୍ ଆଉ ରୋ ଦ୍ୱାରା ବନିଥାଏ। ତ କଲମ୍ କାହାକୁ କହୁ ଆମେ? କଲମ୍ କହିଥାଉ ଯେଉଁଟାକି ଆମର କ'ଣ ଏମିତି ଏମିତି ଥାଏ, ଏହାକୁ ଆମେ କହିଥାଉ କ'ଣ? କଲମ୍। ଆଉ ରୋ କାହାକୁ କହିଥାଉ? ଏଇ ଜିନିଷଟାକୁ ଆମେ କହିଥାଉ ରୋ। ତ ମୋତେ କୁହ, କଲମଟା ହରିଜେଣ୍ଟାଲି ଯାଇଛି ନା ଭର୍ଟିକାଲି ଯାଇଛି? ତ କଲମଟା ଯାଇଛି ଆମର ଭର୍ଟିକାଲି ଆଉ ରୋଟା ଯାଇଛି ହରିଜେଣ୍ଟାଲି, ରାଇଟ୍? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? Column runs horizontally and row runs vertically, ନା column run vertically and row run horizontally, or the column is dependent on the application being used, or both B and C. Both B and C ତ ଆନ୍ସର୍ ହେବନି ପିଲାମାନେ, କ'ଣ ପାଇଁ ନା ଦୁଇଟା ଅଲଗା ଅଲଗାରେ ରନ୍ ହେଇନି। ତ କ'ଣ ହେବ? ଏଇଟା ରାଇଟ୍ ଆନ୍ସର୍ଟି ହେଇଯିବ column run vertically and rows run horizontally. ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା ଆମେ। A set of programs designed to manage the resources of the computer, including starting the computer, managing the programs and memory and coordinating the tasks between the input and output device is called. ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର କ'ଣ? Operating system. ଆମେ ଅପରେଟିଂ ସିଷ୍ଟମ୍ ୟୁଜ୍ କରିକି କମ୍ପ୍ୟୁଟର ଡିଫରେଣ୍ଟ ଡିଫରେଣ୍ଟ ଟାସ୍କକୁ ଅର୍ଗାନାଇଜ୍ କରିଥାଉ, ଆଉ ସେ ଅପରେଟିଂ ସିଷ୍ଟମ୍ ହିଁ ମାନେ ରେସ୍ପନ୍ସିବୁଲ୍ ଥାଏ କମ୍ପ୍ୟୁଟର ଗୋଟିଏର ସବୁ ପ୍ରକାର ଟାସ୍କକୁ ମ୍ୟାନେଜ୍ କରିକି ସେ କମ୍ପ୍ୟୁଟରଟିକୁ କଣ୍ଟ୍ରୋଲ କରିବା ପାଇଁ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଗଲା ଅପରେଟିଂ ସିଷ୍ଟମ୍। ତ ନେକ୍ସଟ ଦେଖିବା ଆମେ question number 95. Which command is used to copy the formula, not the value?
Copy the formula, not the value, from one data to the another. ଆମେ ଏଥିମଧ୍ୟରୁ କେଉଁ କମାଣ୍ଡ କି ୟୁଜ୍ କରିକି ଖାଲି ଆମେ କ'ଣ କପି ଦ ଫର୍ମୁଲା, ଆମେ ଫର୍ମୁଲାକୁ କପି କରିପାରିବା, କିନ୍ତୁ ସେ ଡେଟାର ଭ୍ୟାଲ୍ୟୁକୁ ନୁହଁ। ତ ଏହାର ରାଇଟ୍ ଆନ୍ସର୍ ହେଇଗଲା ପେଷ୍ଟ ସ୍ପେସିଆଲ। ଆମେ ଯେତେବେଳେ କପି କରିସାରିଲା ପରେ ପେଷ୍ଟ ସ୍ପେସିଆଲ କରିଦେବା, ତାହେଲେ କେବଳ ସେଇ ମାନେ କ'ଣ କମାଣ୍ଡର ଫର୍ମୁଲା ଯେଉଁ ଅଛି, ଫର୍ମୁଲାଟା ଖାଲି କେବଳ ସେଇଟା କପି ହେବ, ଭ୍ୟାଲୁଟା କପି ହେବ ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option number B. Okay, let's see question number 96. How can we set page border in a Excel? ଆଚ୍ଛା, ତମେ ଜାଣିଛ ଏକ୍ସେଲରେ କେବେ ପେଜ୍ ବର୍ଡର ଦିଆ ହୁଏ କି ନା? ଏକ୍ସେଲରେ ପେଜ୍ ବର୍ଡର ଦିଆ ହୁଏନି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ you can not set page border in Excel. The correct answer is option number C. Okay, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The file responsible for the starting MS Excel. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ excel.exe। କ'ଣ? excel.exe ହେଇଯିବ ଏହାର ରାଇଟ୍ ଆନ୍ସର୍। excel.exe ହେଉଛି ଆମର ରେସ୍ପନ୍ସିବୁଲ୍ ଫାଇଲ୍ କ'ଣ କାହାର? MS ଏକ୍ସେଲର ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି କହିଛି ଆମର Control Z option is used to. ଆଚ୍ଛା, କଣ୍ଟ୍ରୋଲ ଜେଡ୍ କେଉଁଥିରେ ୟୁଜ୍ ହୁଏ? ଆମେ କଣ୍ଟ୍ରୋଲ ଜେଡ୍କୁ ଆମେ ଗୋଟିଏ ଆକ୍ସନ୍କୁ କ'ଣ ଅଣ୍ଡୋ କରିବା ପାଇଁ ୟୁଜ୍ କରିଥାଉ। ଯଦି ସପୋଜ୍ କର ତୁମେ ପେଣ୍ଟ କରୁଛ କେଉଁଠି ପେଣ୍ଟରେ, MS ପେଣ୍ଟରେ, ଆଉ ତୁମର କ'ଣ ଗୋଟେ ମିଷ୍ଟେକ୍ ହେଇଗଲା, ତ ତାକୁ ଅଣ୍ଡୋ କରିବା ପାଇଁ କ'ଣ ତୁମେ ପ୍ରେସ୍ କରିବ? କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ପ୍ରେସ୍ କରିଦେଲେ ଯେଉଁ ଆକ୍ସନ୍ଟା ହେଇଥିବ ପ୍ରିଭିୟସଲି ସେଇଟା କ'ଣ ହେଇଯିବ? ଅଣ୍ଡୋ ହେଇଯିବ ଲାଷ୍ଟ ଆକ୍ସନ୍ଟା, ଆଉ ଯେଉଁଟା ପ୍ରଥମେ ଥିବ ସେଇଟା ଖାଲି ରହିଯିବ। ଆଚ୍ଛା, ଆଉ ଗୋଟେ ଆସେ redo the last action. Redo କରିବା ପାଇଁ କ'ଣ କରାଯାଏ? କଣ୍ଟ୍ରୋଲ ୱାଇକୁ ପ୍ରେସ୍ କରାଯାଏ, CTRL+Y, right? Control ୱାଇକୁ press କରାଯାଏ ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Pressing F8 key for 3 times, ମାନେ F8କୁ ଆମେ ଯେତେବେଳେ 3 ଟାଇମ୍ସ, ତିନି ଥର ପ୍ରେସ୍ କରିବା ତ କ'ଣ ହେବ? ଗୋଟିଏ ୱାର୍ଡ଼ ସିଲେକ୍ଟ ହେବ ନା ଗୋଟିଏ ପାରାଗ୍ରାଫ ସିଲେକ୍ଟ ହେବ ନା ଗୋଟିଏ କ'ଣ ଆମର ଏଣ୍ଟାୟାର ଡକୁମେଣ୍ଟ ସିଲେକ୍ଟ ହେବ? ନା, ଗୋଟିଏ ସେଣ୍ଟେନ୍ସଟି ସିଲେକ୍ଟ ହେଇଯିବ। ଯେତେବେଳେ ଆମେ F8କୁ 3 ଟାଇମ୍ସ ପ୍ରେସ୍ କରିବା, ତାହେଲେ ଗୋଟିଏ ସେଣ୍ଟେନ୍ସଟି ସିଲେକ୍ଟ ହେଇକି ଆସିଯିବ। Okay, so the next question is the process of loading OS files from hard disk into the main memory is called booting. ଆମେ ଏହାକୁ କ'ଣ କହିବା? ବୁଟିଂ। ଯେତେବେଳେ କି ମାନେ OS ଫାଇଲଟା ଆମେ ହାର୍ଡ ଡିସ୍କରୁ ଆଉ ଗୋଟେ ମେମୋରିକୁ ସିଫ୍ଟ କରିବା, ତାକୁ କ'ଣ କହିବା? ବୁଟିଂ କହିବା। ତାକୁ କହିବା ଆମେ ବୁଟିଂ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। The application that combine text, sound, graphics, motion, video or animation are called multimedia. ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ାକ କମ୍ବାଇନ୍ କରିବାର କଥା ଆସିଥାଏ, ଯେମିତିକି ଟେକ୍ସଟ ଗୋଟିଏ ହେଲା, ସାଉଣ୍ଡ ଅଲଗା ହେଲା, ଗ୍ରାଫିକ୍ସ ଅଲଗା ହେଇଗଲା, ମୋସନ୍, ଅଡ଼ିଓ, ଭିଡ଼ିଓ, ଏସବୁ ଜିନିଷ ଗୁଡ଼ାକ ଅଲଗା ଅଲଗା। ତ ଏଇ ସବୁ ଜିନିଷଟାକୁ ଆମେ ଯେତେବେଳେ ଗୋଟିଏ ଜାଗାରେ କମ୍ବାଇନ୍ କରିବା, ତାହେଲେ କ'ଣ ଏଇଟା ସବୁ ଗୋଟେ ଗୋଟେ ଫର୍ମ ଅଫ୍ ମିଡ଼ିଆ। ଟେକ୍ସଟ ବି ଗୋଟେ ଫର୍ମ ଅଫ୍ ମିଡ଼ିଆ ଅଟେ, ସାଉଣ୍ଡ ବି ଗୋଟେ ଫର୍ମ ଅଫ୍ ମିଡ଼ିଆ ଅଟେ, ଗ୍ରାଫିକ୍ସ, ମୋସନ୍, ଏସବୁ ଗୁଡ଼ାକ ଗୋଟେ ଗୋଟେ ମିଡ଼ିଆର ଫର୍ମ। ତ ଏହାକୁ କ'ଣ କହିବା ଆମେ? ଏହାକୁ କହିବା ମଲ୍ଟିମିଡ଼ିଆ। କ'ଣ ପାଇଁ ନା ମଲ୍ଟିପଲ୍ ଜିନିଷ ଆମେ ଥରରେ ମାନେ କମ୍ବାଇନ୍ କରୁଛୁ। That's why this is called multimedia, right? ଏହାକୁ କହିବା ଆମେ ମଲ୍ଟିମିଡ଼ିଆ। ନେକ୍ସଟ କ୍ୱେଶ୍ଚନଟି ହେଲା the computer users who are not computer professional are sometimes called କ'ଣ? ଏଣ୍ଡ ୟୁଜର୍ସ। ଏହାକୁ କ'ଣ କୁହାଯାଏ? ଏଣ୍ଡ ୟୁଜର୍ସ ବୋଲିକି ଆମେ କହିଥାଉ, ଯେଉଁଟାକି ପ୍ରଫେସନାଲ ହେଇନଥିଲେ ମଧ୍ୟ ସେଟା ୟୁଜ୍ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନଟି ହେଲା ଆମର a clipboard is used to save data on the disk in the event of a powerful failure. No, ଏଟା ହବନି। Able to retain the content even when computer is switched off. Available only in Microsoft Word. A temporary storage in the computer's memory and temporarily stores the cut and copy data. ଏଟା ବି ହବନି, ରାଇଟ୍? ଏହାର ରାଇଟ୍ ଆନ୍ସରଟି ହେଇଯିବ କ'ଣ ଆମର option number D. A temporary storage in the computer's memory and temporarily stores the cut and copy data. Clipboard କ'ଣ କୋଉଥିରେ ୟୁଜ୍ ହୁଏ? ଆମର ଟେମ୍ପୋରାରୀ କପି ଆଣ୍ଡ ପେଷ୍ଟରେ ୟୁଜ୍ ହେଇଥାଏ। ତ ରାଇଟ୍ ଆନ୍ସରଟି ହେଇଯିବ option number D. Which of the following places the common data element in order from smallest to largest? Okay, fine. ତ ଏଇଟା ଆମେ କୋଉଥିରେ କରିପାରିବା? ଦେଖ, ଏଇଟା ଆମେ ଏଲିମିନେସନ୍ ଟେକ୍ନିକ୍ ୟୁଜ୍ କରିକି ବି କରିପାରିବା। ଯେମିତିକି ହେଲା ଡେଟାବେସ୍ ତ ସବୁଥିରେ ଲାଷ୍ଟରେ ଅଛି, ମାନେ କ'ଣ ଡେଟାବେସ୍ଟି ହେଉଛି ଆମର ସବୁଠୁ କ'ଣ ଲାର୍ଜେଷ୍ଟ ଡେଟାବେସ୍? ଡେଟାବେସ୍ ପରା ସେଟା ଯେଉଁଠିକି ସବୁ ଡେଟାର ବେସ୍ ଥିବ, ସେଇଟା ହେଉଛି ଲାର୍ଜେଷ୍ଟ। ତ ଫାର୍ଷ୍ଟ ହେଉଥିବ କ୍ୟାରେକ୍ଟର। ତ ଆମକୁ ଏଇ ତିନିଟା ଭିତରେ ଡିଫରେନ୍ସ ଦେଖିବାର ଅଛି। ଏଇ ତିନିଟା ଭିତରେ ପାର୍ଟିକୁଲାରଲି ଆମକୁ ଡିଫରେନ୍ସ ଦେଖିବାର ଅଛି, ଯେଉଁଟାକି ହେଉଛି ଫିଲ୍ଡ, ରେକର୍ଡ଼ ଆଣ୍ଡ ଫାଇଲ୍। ମାନେ କ୍ୟାରେକ୍ଟର ପରେ ଫିଲ୍ଡ ଆସିବ, ଫିଲ୍ଡ ପରେ ରେକର୍ଡ଼ ସେଭ୍ କରେ, ରେକର୍ଡ଼ ପରେ ଫାଇଲ୍, ଫାଇଲ୍ ପରେ ଯାଇକି ହୁଏ କ'ଣ? ଡେଟାବେସ୍। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ? Option number D. Option number D ହେଇଯିବ ଏହାର ରାଇଟ୍ ଆନ୍ସର୍, ରାଇଟ୍? ଓକେ, ତ ନେକ୍ସଟ ଦେଖିବା କି the piece of hardware that converts your computer's digital signal into the analog signals that can travel faster over telephone lines is called, କ'ଣ କୁହାଯାଏ ଏହାକୁ? ମୋଡେମ୍। ଏହାକୁ କ'ଣ କୁହାଯାଏ? ମୋଡେମ୍। ମୋଡେମ୍ ହେଇଗଲା ଏହାର ରାଇଟ୍ ଆନ୍ସର୍ ହେଲା। ମୋଡେମ୍ ଦ୍ୱାରା ଆମେ କ'ଣ କରିଥାଉ? ସେ କମ୍ପ୍ୟୁଟର ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲ ଠାରୁ ଆମେ ସ୍ପିଡ୍ ମାନେ ତାକୁ ମୁଭ୍ କରାଇଥାଉ। The piece of hardware that convert your computer's digital signals into analog signals that can travel faster over telephone lines, right? ଏହାକୁ ଆମେ କ'ଣ କହିଥାଉ? ମୋଡେମ୍ କହିଥାଉ ହେଲା। କମ୍ପ୍ୟୁଟର ଡିଜିଟାଲ ସିଗ୍ନାଲ୍ସକୁ ସେ କେଉଁଠି ଆନାଲଗ ସିଗ୍ନାଲରେ ଟ୍ରାନ୍ସଫର କରିକି ସ୍ପିଡ଼ିଲି ମୁଭ୍ କରାଇଥାଏ। କେଉଁଟା, କେଉଁ ଡିଭାଇସଟା? ମୋଡେମଟା ଆମକୁ ହେଲ୍ପ କରିଥାଏ ସେଥିରେ। ଓକେ, ତ ନେକ୍ସଟ ଦେଖିବା 106. The memory storage of a computer system is dash in comparison to the secondary storage. ଆଚ୍ଛା, ଆମେ ଜାଣୁ କମ୍ପ୍ୟୁଟର ମେମୋରିରେ ଦୁଇଟି ଷ୍ଟୋରେଜ୍ ଥାଏ, ଗୋଟିଏ ହେଲା ପ୍ରାଇମେରୀ ଷ୍ଟୋରେଜ୍ ଆଉ ଗୋଟିଏ ହେଲା ଆମର ସେକେଣ୍ଡାରୀ ଷ୍ଟୋରେଜ୍, ରାଇଟ୍? ତ ଦେଖ, ଟିକେ ଡିସ୍କସନ୍ କରିନେବା ଏଟାକୁ। ପ୍ରାଇମେରୀ ଷ୍ଟୋରେଜଟା ଯେଉଁଟା ହେଲା, ସେଟା ଭୋଲାଟାଇଲ୍ ଇନ୍ ନେଚର୍। କ'ଣ? ଭୋଲାଟାଇଲ୍। ସେଟା ହେଲା ଭୋଲାଟାଇଲ୍, ମାନେ ସେ ବେଶୀ ସମୟ ଯାଏ ଆମର ମେମୋରିରେ ଏକ୍ଜିଷ୍ଟ କରିନଥାଏ। କିନ୍ତୁ ଯେଉଁଟା ଅଛି ଆମର ସେକେଣ୍ଡାରୀ ମେମୋରିଟା, ସେଟା ହେଲା ଆମର ନନ୍ ଭୋଲାଟାଇଲ୍। କ'ଣ? ନନ୍ ଭୋଲାଟାଇଲ୍। ସେ ମାନେ ସବୁଦିନ ପାଇଁ ଆମ ମେମୋରିରେ ଏକ୍ଜିଷ୍ଟ କରି ରହିପାରିବ, ରାଇଟ୍? ତ କହିଛି କ୍ୱେଶ୍ଚନଟି ଆମର କି the primary storage of the computer system is dash, right? ତ ପ୍ରାଇମେରୀଟି କ'ଣ? ସେଟା ବହୁତ ଫାଷ୍ଟ ଚଲେ, ସେଟା ଫାଷ୍ଟ ଚଲେ ଆଉ ଏକ୍ସପେନ୍ସିଭ୍ ବି ନେଇଥାଏ। ସେଥିପାଇଁ ଆମେ ଦେଖୁ ଯେଉଁ ମୋବାଇଲରେ ଯେତେ ର୍ୟାମ୍ ଥାଏ, ତାର ପ୍ରାଇସ୍ଟି ବି ସେତିକି ଅଧିକ ଥାଏ। କ'ଣ ପାଇଁ ନା ର୍ୟାମ୍ର ଫୁଲ୍ ଫର୍ମ କ'ଣ? Random access memory. ତ ର୍ୟାମ୍ ଅଧିକ ରହିଲା ମାନେ କ'ଣ? ସେଟା ପ୍ରାଇମେରୀ ମେମୋରି, ତ ସେଇଟା ବହୁତ ଫାଷ୍ଟ ଚଲେ, ମୋବାଇଲ ବି ଫାଷ୍ଟ ଚଲିବ। ସେଥିପାଇଁ ର୍ୟାମ୍ ଯେଉଁଠି ଅଧିକ ରହିଲା, ସେଟା ପ୍ରାଇସ୍ ବି ଅଧିକ ହେଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଫାଷ୍ଟ ଆଣ୍ଡ ଏକ୍ସପେନ୍ସିଭ୍। କ'ଣ ହେଇଯିବ? Fast and expensive. Okay, next କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି ଆମର GUI stand for. ତ GUI stand for କ'ଣ? Graphical user interface. GUIକୁ କହିବା ଆମେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ମାନେ ଆମେ ଯେଉଁ ପେଜ୍ଟା ଫାର୍ଷ୍ଟ ଦେଖୁଛୁ ଗୋଟେ ସିଷ୍ଟମରେ ହଉ କିମ୍ବା ମୋବାଇଲରେ ହଉ, ଯେଉଁ ପେଜ୍ ସହିତ କ'ଣ ଆମେ ଇଣ୍ଟରାକ୍ଟ କରୁଛୁ, ଇଣ୍ଟରଫେସ୍ ଯେଉଁଟାକି ଆମେ ଇଣ୍ଟରାକ୍ଟ କରୁଛୁ, ତାକୁ କହିବା କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଲା। ନେକ୍ସଟ କ୍ୱେଶ୍ଚନଟି ଦେଖିବା ଆମେ। The new selected font applies to. ତ ଯେଉଁ ନ୍ୟୁ ସିଲେକ୍ଟେଡ୍ ଫଣ୍ଟ, ଆମେ ଯେଉଁ ଫଣ୍ଟଟା ସିଲେକ୍ଟ କରିବା, କେଉଁଠିରେ ଆପ୍ଲାଏ କରିବା? Full document, all the text above the current cursor position, no, ଏଟା ବି ହେବନି। ଗୋଟିଏ ଫଣ୍ଟକୁ ଆପ୍ଲାଏ କରିଲା ପରେ କେଉଁଠି ଆମେ ୟୁଜ୍ କରିବା? ସେଇଟା ଖାଲି ଆମେ ଯେଉଁଟା ସିଲେକ୍ଟ କରିଥାଉ ସେଠି ସିନା ୟୁଜ୍ କରିପାରିବା, ନା କି ଆମେ ସବୁଥିରେ ୟୁଜ୍ କରିପାରିବା? ସବୁଥିରେ ୟୁଜ୍ କରିପାରିବା ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି option number C, the selected text ହେଲା। ନେକ୍ସଟ ଦେଖିବା ଆମେ, which command is used to close the Excel windows? Excel windows କୁ କ୍ଲୋଜ୍ କରିବା ପାଇଁ ଆମେ କେଉଁ କମାଣ୍ଡ ୟୁଜ୍ କରିବା? କଣ୍ଟ୍ରୋଲ, କେଉଁ କମାଣ୍ଡ ୟୁଜ୍ କରିବା ଆମେ ଏକ୍ସେଲ୍ ୱିଣ୍ଡୋଜକୁ ଦେଖିବା ପାଇଁ? ଆମେ ଏକ୍ସେଲ୍ ୱିଣ୍ଡୋଜକୁ କ୍ଲୋଜ୍ କରିବା ପାଇଁ ଏଠିରେ ୟୁଜ୍ କରିବା କଣ୍ଟ୍ରୋଲ ଡବ୍ଲ୍ୟୁ। କ'ଣ ୟୁଜ୍ କରିବା? କଣ୍ଟ୍ରୋଲ ଡବ୍ଲ୍ୟୁ କି ୟୁଜ୍ କରିକି ଆମେ ଗୋଟିଏ ଏକ୍ସେଲ୍ ୱିଣ୍ଡୋଜକୁ କ୍ଲୋଜ୍ କରିପାରିବା, ରାଇଟ୍? ତ ନେକ୍ସଟ କ୍ୱେଶ୍ଚନଟି ଦେଖିବା। Which of the following is a high speed memory to make adjustment with the speed gap between the processor and the main memory? ଆଚ୍ଛା, ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟି। ମାନେ କ୍ୱେଶ୍ଚନଟି କହିଲା କି ମେନ୍ ମେମୋରି ଯେଉଁଟା ଅଛି ଆମର ଆଉ ପ୍ରୋସେସର ଯେଉଁଟା ଅଛି, ସେ ଦୁଇଟାଙ୍କ ମଧ୍ୟରେ କେଉଁ ହାଇ ସ୍ପିଡ୍ ମେମୋରିଟା ମାନେ ଆଡ଼ଜଷ୍ଟମେଣ୍ଟ କରେ ତାଙ୍କ ଦୁଇଟାର ଟାଇମ୍ ସ୍ପେଣ୍ଡ ଭିତରେ? ସେଇଟା ହେଲା ଆମର କ୍ୟାଚ୍ ମେମୋରି। କ୍ୟାଚ୍ ମେମୋରି କେଉଁଟା? ଯେଉଁଟା ଆମେ ମୋବାଇଲ ସ୍କ୍ରିନ୍ର ମିନିମାଇଜ୍ ଯେଉଁଟା ଥାଏ, ମିନିମାଇଜ୍ କେଉଁଟା? ମିନିମାଇଜ୍ ଯେଉଁଟା ଥାଏ, ସେଇ ମିନିମାଇଜ୍କୁ ଆମେ ଯେତେବେଳେ ପ୍ରେସ୍ କରିଥାଉ ମୋବାଇଲର, ତ ଯେଉଁ ବକ୍ସ ଗୁଡ଼ାକ ରହିଥାଏ, ସେଇଗୁଡ଼ାକୁ ଆମେ କ'ଣ କହିଥାଉ? କ୍ୟାଚ୍ ମେମୋରି। ସେଇଟା ହେଲା କ୍ୟାଚ୍ ମେମୋରି, ଯେଉଁଟାକି ଆମେ ସେଟାକୁ ପରେ ବି କିଛି ଟାଇମ୍ ପରେ ବି ଆମେ ଆକ୍ସେସ୍ କରିଥାଉ, ସେଇଟା ହେଲା କ୍ୟାଚ୍ ମେମୋରି ହେଲା। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The header and the footers are used in a document to. ଆଚ୍ଛା, ହେଡର ଆଉ ଫୁଟର କ'ଣ ପାଇଁ ୟୁଜ୍ କରାଯାଏ? ହେଡର ଆଉ ଫୁଟର ନର୍ମାଲି ୟୁଜ୍ କରାଯାଏ page numbers automatically appear on the documents when it is printed. ଆମେ ଯେତେବେଳେ କ'ଣ କରିବା, ହେଡର ଫୁଟର ୟୁଜ୍ କରିବା, ସେତେବେଳେ ଆମର ପେଜ୍ ନମ୍ବର ଗୁଡ଼ାକ ଅଟୋମେଟିକାଲି କ'ଣ ହେଇଯିବ? ଏପିୟର ହେଇଯିବ ଡକୁମେଣ୍ଟରେ ଯେତେବେଳେ ଆମେ ସେଟାକୁ ପ୍ରିଣ୍ଟ କରିବା। ତ ରାଇଟ୍ ଆନ୍ସର୍ ଠିକ୍ ହେଲା option number D. Next question ଦେଖିବା ଆମେ। What is the shortcut key to center align the selected text? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଣ୍ଟ୍ରୋଲ ଇ କୁ ପ୍ରେସ୍ କଲେ ଆମର ସେଣ୍ଟର ଆଲାଇନ୍ ହେଇଯାଇଥାଏ, ଯେଉଁ ଟେକ୍ସଟକୁ ଆମେ ସିଲେକ୍ଟ କରିକି କଣ୍ଟ୍ରୋଲ ଇ ପ୍ରେସ୍ କରିବା। Which command we will use to repeat a string certain time? ତ ରିପିଟ୍ କଥା କହିଛି, ତ କ'ଣ କେଉଁ କମାଣ୍ଡ ୟୁଜ୍ କରିବା? ଅବଭିୟସଲି ରିପିଟ୍ କମାଣ୍ଡକୁ ହିଁ ୟୁଜ୍ କରିବା ନା, ଥୋଡ଼ା ନା ରିପ୍ଟକୁ ୟୁଜ୍ କରିବା କି ରେପ୍ଟିକୁ ୟୁଜ୍ କରିବା ନା ପ୍ରପରକୁ ୟୁଜ୍ କରିବା, ଏଇଟା ହେବନି। ତ ରିପିଟ୍ କହିଛି ମାନେ ଆମେ ରିପିଟ୍ କମାଣ୍ଡକୁ ହିଁ ୟୁଜ୍ କରିକି ମାନେ ଷ୍ଟ୍ରିଙ୍ଗକୁ ସାର୍ଟେନ୍ ଟାଇମ୍ ପାଇଁ ମାନେ ରିପିଟ୍ କରିପାରିବା, ହେଲା। ତ ନେକ୍ସଟ ହେଲା, the formulas in Excel are made up of arithmetic operation and functions, only arithmetic functions, only arithmetical functions or only symbols. ଦେଖ, ଯୋଉଠି ବି only wordଟା ଥିବା, ଟିକେ ତମେ ଚୌକନା ହେଇଯିବ କି ଟିକେ ମାନେ ଏୱେର୍ ହେଇଯିବ। Only ଯୋଉଟା ଥିବ ସେଇଟା ଆନ୍ସର୍ ହେବନି। କେବଳ ଗୋଟିଏ କାମ ପାଇଁ ତ ଥିବନି ନା। ଫର୍ମୁଲା ଯୋଉଟା ଥାଏ ଆମ ଏକ୍ସେଲରେ ମଧ୍ୟ ସେଇଟା ବି ଗୋଟେ କାମ ଲାଗି ଥାଏନି ତାର। ତ ତାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ। କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଆରିଥମେଟିକାଲ ଅପରେସନରେ ବି କାମ ହୁଏ ଆଉ ତାର ଫଙ୍କସନ୍ରେ ବି କାମ ହୋଇଥାଏ। ନେକ୍ସଟ କ୍ୱେଶ୍ଚନର ଆନ୍ସର୍ଟି ହେଲା, in the print preview the windows, ଏହାର ଆନ୍ସର୍ଟି ହେଇଯିବ option number D. Print preview କହିଲେ କ'ଣ କୁହ ନା? ଯେତେବେଳେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ କରିବା, ଗୋଟିଏ ପେଜ୍ରେ ଯେତେ ବି ଡକୁମେଣ୍ଟର ଆମର ପେଜ୍ ଥିବ, ସେଇଟା ଆମେ ଗୋଟିଏ ପେଜ୍ରେ ଦେଖିପାରିବା, ରାଇଟ୍? ସପୋଜ୍ ଏଇଟା ଚାରିଟି ପେଜ୍ ଅଛି ଗୋଟିଏ ଡକୁମେଣ୍ଟର, ସେଇଟା ଆମେ ଗୋଟିଏ ଡକୁମେଣ୍ଟରେ ଚାରିଟି ପେଜ୍କୁ ଗୋଟିଏ ପ୍ଲେସ୍ରେ ଦେଖିପାରିବା, ସେଇଟା ହେଲା ଆମର ପ୍ରିଣ୍ଟ ପ୍ରିଭ୍ୟୁ। ତ ଗୋଟିଏ ପ୍ଲେସ୍ରେ ଆମେ ଯେତେବେଳେ ଦେଖିପାରିବା, ତାର କ'ଣ ଅଲ୍ ପେଜ୍କୁ ଆମେ ସେଟିଂ କରିପାରିବା, ତାର ଏକ୍ଜାମାଇନ୍ କରିପାରିବା କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ତ ଏହାର ଆନ୍ସର୍ଟି ବି ହେଇଯିବ ଅଲ୍ the above, right? ଆନ୍ସର୍ଟି ହେଇଯିବ ଏହାର ଅଲ୍ the above. Next କ୍ୱେଶ୍ଚନକୁ ଦେଖିବା। Which menu option would you choose to save a documents with new name? New name ଯଦି ଆମେ ଗୋଟେ ଡକୁମେଣ୍ଟକୁ ଦେବା, ତାହେଲେ ପ୍ରଥମେ ଆମେ ଫାଇଲକୁ କ୍ଲିକ୍ କରିବା ଏବଂ ଦେନ୍ ଆମେ ସେଭ୍ ଏଜ୍କୁ କ୍ଲିକ୍ କରିକି ସେ ଡକୁମେଣ୍ଟକୁ ନ୍ୟୁ ନେମ୍ ଦେଇକି ସେଭ୍ କରିପାରିବା। କିନ୍ତୁ ଡକୁମେଣ୍ଟ ଗୁଡ଼ିକୁ ଖାଲି ଆମକୁ ସେଭ୍ କରିବାର ଅଛି, ତାହେଲେ ଆମେ କ'ଣ କରିପାରିବା? ପ୍ରେସ୍ କଣ୍ଟ୍ରୋଲ ପ୍ଲସ୍ ଏସ୍ କରିପାରିବା କିମ୍ବା କ୍ଲିକ୍ ଫାଇଲ୍ କରିକି ସେଭ୍ ବି କରିପାରିବା, ଯଦି ସେଇ ଡକୁମେଣ୍ଟକୁ ଆମକୁ ଯଦି ଖାଲି ସେଭ୍ କରିବାର ଅଛି ୱିଥ୍ ଏକ୍ଜିଷ୍ଟିଂ ନେମ୍। ଆଉ ଯଦି ନ୍ୟୁ ନେମ୍ ଦେବାର ଅଛି, ଚେଞ୍ଜ କରିବାର ଅଛି, ତାହେଲେ ଆମେ ସେଭ୍ ଏଜ୍ କରିକି ସେ ତାକୁ କରିପାରିବା। ନେକ୍ସଟ କ୍ୱେଶ୍ଚନଟି ହେଲା, what is the smallest and largest font size available in the font size tool on formatting toolbar? ତ ଏହାର ରାଇଟ୍ ଆନ୍ସର୍ଟି ହେଇଗଲା ଏଇଟ୍ ଆଣ୍ଡ ସରି, ଏହାର ରାଇଟ୍ ଆନ୍ସର୍ଟି ହେଇଗଲା 8 and 72. Smallest size କ'ଣ ରହିଥାଏ? 8 ରହିଥାଏ ଏବଂ ସବୁଠୁ ଲାର୍ଜେଷ୍ଟ ସାଇଜ୍ ରହିଥାଏ ଆମର 72 ଫଣ୍ଟ ମାନଙ୍କର, ହେଲା। ନେକ୍ସଟ କ୍ୱେଶ୍ଚନଟି ହେଇଗଲା, which shortcut command is used to insert the current date? ତ ଏହାର ରାଇଟ୍ ଆନ୍ସର୍ଟି ହେଇଗଲା କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ଆମେ ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍କୁ ପ୍ରେସ୍ କରିବା, ତାହେଲେ ଆମର କ'ଣ କରେଣ୍ଟ ଡେଟ୍ଟା ଇନସର୍ଟ କରିପାରିବା ସିଷ୍ଟମରେ, ହେଲା। ନେକ୍ସଟ ହେଲା, which of the following statements about margin is correct? ତ all the section in documents need to have same margin, not ଏଇଟା ମାନେ ମ୍ୟାଣ୍ଡେଟୋରୀ ନୁହଁ କି ଗୋଟିଏ ସେକ୍ସନରେ ଥିବା ଡକୁମେଣ୍ଟ ଗୁଡ଼ାକ ସବୁଥିରେ ସେମ୍ ମାର୍ଜିନ୍ ରହିବ। Different section can have different margins. Word have predefined margin setting for all documents. All documents ପାଇଁ ସେ କେମିତି ପ୍ରିସେଟ୍ ମାର୍ଜିନ୍ ରଖିଥିବ? ଏଇଟା ତ ହେବନି। କ'ଣ ସେ depend on the version of the Word, ଏଇଟା ବି ହେବନି, ତମେ କହିପାରିବାନି କି ଆଉ। ତ ଏହାର ରାଇଟ୍ ଆନ୍ସର୍ ହେଇଗଲା କ'ଣ? Option number B, different section can have different margins. ତ ଅଲଗା ଅଲଗା ସେକ୍ସନର ଅଲଗା ଅଲଗା ମାର୍ଜିନ୍ ରହିଥାଏ, ଆମେ ଦେଇପାରିବା ତାକୁ, ରାଇଟ୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଗଲା option number C. The last question, ତ ଏହାର ଆନ୍ସର୍ଟି କ'ଣ ହେବ ଦେଖିବା। What is the shortcut key you can press to create copyright symbol? Copyright symbol create କରିବା ପାଇଁ ତମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଗଲା option number C, ALT plus control, ALTକୁ ଆମେ ଅଲ୍ଟ କହିଥାଉ, ALT plus control plus C କୁ ଆମେ ପ୍ରେସ୍ କଲେ ଆମେ କପିରାଇଟ୍ ସିମ୍ବଲଟିକୁ ଜେନେରେଟ୍ କରିପାରିବା। ତ ତ ଏଟା ହେଇଗଲା ଆମର ଟୋଟାଲ୍ କ୍ୱେଶ୍ଚନ୍ସ, 40 କ୍ୱେଶ୍ଚନ୍ସର ଡିସ୍କସନ୍, ଯେଉଁଟାକି ଆମର ଆସିଥିଲା ଅଙ୍ଗନବାଡ଼ି ସୁପରଭାଇଜର ପ୍ରିଭିୟସ୍ ଇୟର୍ରେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଭଲକି ପ୍ରାକ୍ଟିସ୍ କରିକି ଯିବ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ତାର ଯେଉଁ ସବୁ ଦେଖୁଛ ଲେଭେଲ୍ ଅଛି, ସେଇ ଲେଭେଲ୍କୁ ଇନ୍ ଡିଟେଲ୍ସ ସବୁ ଡେସ୍କ୍ରାଇବ୍ କରାଯିବ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଏହାର ଫୁଲ୍ ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ଆମେ କରିବା, ରାଇଟ୍? ତ ଆଜି ପାଇଁ ଏତିକି, thank you.